ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ଏବଂ ପୂର୍ବତନ ହାଇକୋର୍ଟର ଜଷ୍ଟିସ୍ ଙ୍କ ଇଏରେ ତତ୍ତ୍ୱାବଧାନରେ ଇନକ୍ୱାରି ଚାଲିଛି। ଏ ଘଟଣା ଏଇଭଳି ଅବସ୍ଥାରେ ଥିଲା ବେଳେ ବିରୋଧୀ ଦଳ ନେତା ଓଡ଼ିଶା ବିଧାନସଭାର ଜୟନାରାୟଣ ମିଶ୍ର ସେ ନିଜର ପୋଲିସକୁ ଦୋଷ ଦେଇ ନିଜର ପିଏସ୍କୁ ପ୍ରତ୍ୟାହାର କରିବା ଏବଂ ସମସ୍ତ ପୋଲିସକୁ ନିନ୍ଦିତ କରିବା ଏ ଘଟଣାଟି ଠିକ୍ ନୁହେଁ। କାରଣ ସାମ୍ବିଧାନିକ ବ୍ୟବସ୍ଥାରେ ପୋଲିସ ବ୍ୟବସ୍ଥା ରହିଛି ଏବଂ ପ୍ରୋଟୋକଲ ଅନୁଯାୟୀ କେଉଁଠି ପୋଲିସର ଦରକାର, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ତାର ଭୂମିକା ପାଳନ କରିବେ ଏବଂ ପୋଲିସ ଦୃଢ଼ ପଦକ୍ଷେପ ନେବ, ତାର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକୁ ଭିତ୍ତି କରି ପୋଲିସ କାର୍ଯ୍ୟ କରୁଛନ୍ତି। ଏଠି ସମସ୍ତ ପୋଲିସକି ନିନ୍ଦିତ କରିବା ଇଏ ନିଶ୍ଚିତ ଭାବରେ ଏକ ରାଜନୈତିକ ଉଦ୍ଦେଶ୍ୟ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ।
ଏଇ ଯେଉଁ ଜୟନାରାୟଣ ମିଶ୍ର ମହୋଦୟ ଯେଉଁ ପ୍ରକାର ପିଏସ୍ଓକୁ ମାନେ ନେବା ପାଇଁ ମନା କରିଛନ୍ତି, ମୁଁ କହିବି ଏଇଟା ଉଚିତ ନୁହେଁ। କ'ଣ ପାଇଁ? ଆମକୁ ପୋଲିସ ଉପରେ, ଓଡ଼ିଶା ପୋଲିସ ଉପରେ ପୁରା ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଗୋଟେ ଘଟଣା ଘଟିଯାଇଛି, ତା ମାନେ ନାହିଁ କି ସାରା ପୋଲିସ ଡିପାର୍ଟମେଣ୍ଟ ତାର ଦାୟୀ। ତାର ତଦନ୍ତ ମଧ୍ୟ ଚାଲୁଛି। ଆମର ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ଅଛି। ମଧ୍ୟ ମୁଁ କହିବି, ରାଉରକେଲାରେ ଦେଖନ୍ତୁ ୱାର୍ଲଡ କପ୍ ହକି ହେଲା, ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି କି ସେ ଏତେ ବଢ଼ିଆରେ ମାନେ ଶାନ୍ତି ଶୃଙ୍ଖଳା ତାଙ୍କର ଯେଉଁ କାମ ଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ୱାର୍ଲଡ କପ୍ଟା ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଡିସିପ୍ଲିନ ଅନୁସାରେ କଲେ। ସେଥିପାଇଁ ଓଡ଼ିଶା ପୋଲିସ ଉପରେ ଆମର ବିଶ୍ୱାସ ଅଛି। ଏଇଟା ଯେଉଁ କହୁଛନ୍ତି, ଏଇଟା ଗୋଟେ ରାଜନୀତିକରଣ କରୁଛନ୍ତି। ଏଇ ଜାଗାରେ ରାଜନୀତିକରଣ ହୁଏନି। ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏବେଠାରୁ ନୁହେଁ, ଏଇଟା ବିଗତ ଇତିହାସରୁ ଅଛି। ସେଥିପାଇଁ ଆମକୁ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନିହାତି ଅଛି।